ରାଜନୀତିର ଓଲଟା ମାଡ଼ରେ ଛନ୍ଦି ହୋଇପଡ଼ିଛନ୍ତି ଭୁବନେଶ୍ୱର ଏମ୍ପି। ବିଜେପିରେ ଆଦୌ ମିଳୁନି ସଂଗଠନ ବନାଇବାର ସୁଯୋଗ। 12 ବିଧାୟକଙ୍କ ସହ ବିଜେଡିରେ ଯୋଗଦେବା ପ୍ଲାନ୍ରେ ଅପରାଜିତା। ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ପୂର୍ବରୁ ସେହି ଥିଲେ ଫାୟାରଗାର୍ଲ ନେତ୍ରୀ। ଭିକେ ପାଣ୍ଡିଆନଙ୍କ ମଞ୍ଜି ଖୋଲିବା ହେଉ କି ନବୀନଙ୍କୁ ରାଜଧାନୀରେ ସିଧା ଚ୍ୟାଲେଞ୍ଜ କରିବା ହେଉ, ଅପରାଜିତା ଥିଲେ ଏକମାତ୍ର ନେତ୍ରୀ। ରାଜ୍ୟ ବିଜେପି ତାଙ୍କୁ ଆଗ ଡାକିଥିଲା। ଅନେକ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଅପରାଜିତା। ବିଜେପି ହାତକୁ ଦେଇଥିଲେ ସଫଳତାର ସୁଯୋଗ। ଏକଥା ସମସ୍ତେ ମାନି ନେଇଥିଲେ। ମାତ୍ର ରାଜନୀତିର ଓଲଟା ମାଡ଼ ଏବେ ତାଙ୍କୁ ଧୁଲାଇ ଦେବାକୁ ବସିଲାଣି। ଏମ୍ପି ହେଲେ ଅପରାଜିତା, ଏହାପରେ ଆଉ ସେ ଦିଶୁନାହାନ୍ତି। ଦଳୀୟ କାମରୁ ସେ ଯେମିତି ଆଉଟ୍ ହୋଇଯାଇଛନ୍ତି। ତେଣୁ କାଳେ ଓଡ଼ିଶା ସଂଗଠନରୁ ଯେମିତି ଦୂରାଇ ଦିଆଯାଇଛି। ଲୋକଙ୍କର ତାଙ୍କ ପ୍ରତି ରହୁଥିବା ଆଦର ହିଁ ଏଠାକାର କିଛି ପୁରୁଖାଙ୍କୁ ବିପଦର ସଂକେତ ଦେଇଛି। ଅପରାଜିତାଙ୍କୁ କାଳେ ଚାପିବା ପାଇଁ ଦଳର ଏମ୍ପି ବୈଜୟନ୍ତ ପଣ୍ଡାଙ୍କ ହାତ ରହିଛି। ଅପରାଜିତାଙ୍କ ପ୍ରଭାବ ହେଲେ ବୈଜୟନ୍ତ ଫିକା ପଡ଼ିଯିବେ। ଏଣୁ ସବୁ କାରସାଦି ବୈଜୟନ୍ତ ହିଁ କରୁଥିବା ଜଣାଯାଇଛି। ଯଦିଓ ସଂଗଠନରେ ସେ ରହିଥିବାରୁ ଜାତୀୟ ନେତୃତ୍ୱଙ୍କ ପାଖକୁ ଅପରାଜିତାଙ୍କୁ ପଶିବାକୁ ଦେଉନାହାନ୍ତି। କାଳେ ଅପରାଜିତା ଓଡ଼ିଶାର ନେତୃତ୍ୱ ନେଇଯିବେ, ତେଣୁ ତାଙ୍କୁ ଏନେଇ କେରଳରେ ସହପ୍ରଭାରୀ ଭାବେ ଦାୟିତ୍ୱ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଦେଖିବା ରାଜ୍ୟ ସଂଗଠନରୁ ବି ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ଏଥିରେ ବୈଜୟନ୍ତ ନୁହନ୍ତି, ଆଉ କିଛି ନେତାଙ୍କ ହାତ ରହିଛି, ଯେଉଁମାନେ ଅପରାଜିତାଙ୍କୁ ଓଡ଼ିଶା ସଂଗଠନରୁ ଦୂରାଇ ଦେଉଛନ୍ତି। ଏବେ ସେ କେରଳରେ ସାମ୍ବାଦିକ ସମ୍ମିଳନୀ କରିବା ସହ ଆଇଏଏସ୍ ଭ୍ରମଣ କରିଥିଲେ। କିଛି ଦିନ ତଳେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ସହ ଅନ୍ୟ ଲୋକଙ୍କୁ ଦଳ ନିଲମ୍ବିତ କରିଥିଲା। 12 ଜଣ ସାଂସଦଙ୍କ ଯୋଗାଯୋଗରେ ଅଛନ୍ତି ଅପରାଜିତା। ତେବେ ଦଳରେ ତାଙ୍କୁ ଯଦି ପ୍ରାଧାନ୍ୟ ଦିଆନଯାଏ, ତେବେ ଅପରାଜିତାଙ୍କ କ୍ୟାମ୍ପରୁ ମିଳୁଥିବା ଖବର ମୁତାବକ ନାଟକୀୟ ଢଙ୍ଗରେ 12 ବିଧାୟକ ଓ ନିଜକୁ ମିଶାଇ 4 ସାଂସଦ ବିଜୁ ଜନତା ଦଳରେ ଯୋଗଦେବେ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖିବା ନବୀନ ପଟ୍ଟନାୟକଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ବେଶ ଯୋଗାଯୋଗରେ ଅଛନ୍ତି ଏବଂ ଡିଲ୍ କରିଛନ୍ତି ଅପରାଜିତା। ଆଉ ଯଦି ଡିଲ୍ ସତ ହୁଏ, ତେବେ ଓଡ଼ିଶାରେ ବିଜେପିକୁ ଲାଗିପାରେ ହାଇ ଭୋଲ୍ଟେଜ୍ ଝଟକା। ସେପଟେ ଦିଲ୍ଲୀରେ ଅପରାଜିତାଙ୍କ ରାଗ ଶାନ୍ତ ପାଇଁ ଚାଲିଛି ବିଶେଷ ବୈଠକ। ତେବେ ଗୁରୁତ୍ୱପୂର୍ଣ୍ଣ ପଦବୀ ସହ ନିଲମ୍ବିତ କାର୍ଯ୍ୟକର୍ତ୍ତାଙ୍କ ଉପରୁ ନିଲମ୍ବନ ହଟାଇବାକୁ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଅପରାଜିତାଙ୍କ ବିଜେଡିରେ ଯୋଗଦାନ ବିଜେପିକୁ ବହୁମୂଲ୍ୟ ଦେବାକୁ କହିଛନ୍ତି ରାଜନୀତିଜ୍ଞ ସମୀକ୍ଷକ। Bureau report, Kalinga news.